Hello friends, welcome to Ollywood News. ତେବେ ବାବୁସାନ ଏବଂ ଅନୁଭବଙ୍କ ଭିତରେ ଏବେ ଆରମ୍ଭ ହୋଇଯାଇଛି ଡାଇଲଗର ଯୁଦ୍ଧ।
ଯେକୌଣସି ଧର୍ମର ହଉନା କାହିଁ, ଯେକୌଣସି ଜାତିର ହଉନା କାହିଁ, ଯେକୌଣସି ଭାଷାର ହଉନା କାହିଁ, ଇଏ ବିଜୁ ବାବୁଙ୍କର ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନର ମାଟି।
ତେବେ ବାବୁସାନଙ୍କୁ ଅନୁଭବ କ'ଣ କ'ଣ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ଜାଣିବା ପାଇଁ।
ମାଝି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର।
ତେବେ ବାବୁସାନ ଅନୁଭବଙ୍କୁ ବିଜେପିର ନିର୍ବାଚନୀ ସଭାରେ ରିଲ୍ ହିରୋ କହିବା ପରେ ବାବୁସାନଙ୍କୁ ଟାର୍ଗେଟ କରି ଅନୁଭବ କହିଛନ୍ତି ଯେ ରାଜ୍ୟସଭାରେ ମୁଁ ଓଡ଼ିଶାର ସ୍ୱାଭିମାନ ପାଇଁ ଅନେକ ପ୍ରସଙ୍ଗ ଉଠାଇଛି, ଯାହା ବାବୁସାନ ଜାଣିବା ଦରକାର ଏବଂ ବାବୁସାନ ତାଙ୍କ ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଦରକାର ଏବଂ ଟଙ୍କା ପାଇଁ ବାବୁସାନ ଏସବୁ କରୁଛନ୍ତି ବୋଲି ଅନୁଭବ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଅନୁଭବ କ'ଣ ସବୁ କହିଲେ।
ସିଏ କହିକି ଯାଇଛନ୍ତି କି ରିଲ୍ ହିରୋ ଏଠି ଚଳିବେ ନାହିଁ। ସିଏ ଜଣେ ରିଲ୍ ହିରୋ। ସେ ନିଜ ବିଷୟରେ କହିକି ଯାଇଛନ୍ତି କି ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ସିଏ ଆସିଛନ୍ତି, ମେ ବି କିଛି ଫିଲ୍ମ କିଛି ତାଙ୍କ ସାଙ୍ଗରେ କରିଛନ୍ତି, କିଛିଟା ଆଗକୁ ଦେଖିବେ ତା ଯେଉଁ ଲୋକଙ୍କ ପାଇଁ ସେ ଆସିଥିଲେ, ତାଙ୍କର ଆଉ କିଛିଟା ଫିଲ୍ମ ବି ଡିକ୍ଲେୟାର ହେବ, କିଛି ଆୱାର୍ଡ଼ ପାଇବେ କ'ଣ, ଯେଉଁଥିପାଇଁ ସେ ପଳେଇ ଆସିଛନ୍ତି, କିଛି ପଇସା ନେଇକି ଆସିଥିବେ। ମୁଁ ଜଣେ ରାଜ୍ୟସଭା ସାଂସଦ। ସେ ନିଜ ବିଷୟରେ କହିଛନ୍ତି କି ଏଠି ସିଏ ଦରକାର ନାହାନ୍ତି, ଏଠି କିଏ ଭଲ ରିଏଲ୍ ହିରୋ ଦରକାର, ବରଂ ରିଏଲ୍ ହିରୋ ଆସିକି କିଏ କହିଲେ ଭଲ ହୁଅନ୍ତା। ତ ମୁଁ ରାଜ୍ୟସଭାରେ କେତେଥର ଓଡ଼ିଶାର କଥା ଉଠେଇଛି, ଓଡ଼ିଶାର ହକ୍ ଆଉ ସ୍ୱାଭିମାନର କଥା ଉଠେଇଛି। ସେ ଜାଣିବା ଦରକାର, ଦେଖିବା ଦରକାର, ନିଜ ଶିକ୍ଷାଗତ ଯୋଗ୍ୟତା ଟିକେ ବଢ଼ାଇବା ଦରକାର। ବାକି ସେ ଏଇଟା ବି ଜାଣିବା ଦରକାର କି ଆମର ଜଣେ ସିନିୟର, ତାଙ୍କ ମା ଅପରାଜିତା ମ୍ୟାଡ଼ାମ୍, ସିଏ ଜଣେ ରିଲ୍ ହିରୋଇନ୍ ଆଉ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି। ତ ହୁଏତ ସେ ଏଭଳିଆ କଥା କହିକି ତାଙ୍କ ମାଆଙ୍କ ବିରୁଦ୍ଧରେ ଏଠି ପ୍ରଚାର କରିକି ଯାଇଛନ୍ତି ଏବଂ ଏ ଖବରଟା ଯେତେବେଳେ ଭୁବନେଶ୍ୱର ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ଭଗବାନ କରନ୍ତୁ ତାଙ୍କ ମା ନ ହାରିଯାଆନ୍ତୁ, ଏଇ କଥା ଶୁଣିକି ଲୋକ ତାଙ୍କୁ ନ ହରେଇ ଦିଅନ୍ତୁ।